ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶୈବପୀଠରେ ଶିବ ଭକ୍ତଙ୍କ ଖାଁ ଖାଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଖାଁ ଖାଁ ଦେଖିବାକୁ ମିଳିଛି। ଆଜି କାର୍ତ୍ତିକ ମାସ ଶୈବପୀଠରେ ଭକ୍ତଙ୍କ ଭିଡ଼ ରହିବା କଥା, ହେଲେ ମହାମାରୀ କରୋନାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ କଟକଣା ଜାରି ରଖିଥିବାରୁ ମନ୍ଦିରକୁ ସ୍ୱଳ୍ପ ଭକ୍ତ ଖାଁ ଖାଁ ଦେଖାଯାଉଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ସୋମବାର ଦିନ ବହୁ ଦୂରରୁ ଭକ୍ତମାନେ ନାରାୟଣପୁର ରାମଲିଙ୍ଗେଶ୍ୱର, ଦେବଗିରି ପଞ୍ଚମୂଳେଶ୍ୱର, ସତୀତୋଟା ଶିବ ମନ୍ଦିର ଓ କୋରାପା ଶିବ ଶୈବପୀଠରେ ଭିଡ଼ ରହୁଥିବା ବେଳେ ଚଳିତ ବର୍ଷ ଅଳ୍ପ ଭକ୍ତଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥିଲା। କଲ୍ୟାଣୀ ଯୁବ ସଂଗଠନ ତରଫରୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶଙ୍କର ବାଡ଼କା, ହରିଶ୍ଚନ୍ଦ୍ର ହିକା, ମୁଣି ବାଡ଼କା, ମିଥୁନ କାଡ଼କା, ରେଲି କୋନାକା, ରାଇଫୁଲ ହୁଇକା, ଘନ ସାରକା, ସୀତାମଣି ପିଡ଼ିସିକା, ଜଗନ୍ନାଥ ମାଣ୍ଡିକା, ଜାମା କାଡ଼କା ଏହିମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।